କଣ୍ଟିନ୍ୟୁ ଦେଖନ୍ତୁ ତ ଜାଣିପାରିବେ ମୋର ବେବି ଗର୍ଲ ହେଇଛି ନା ବେବି ବୟ ହେଇଛି। ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ତ ବହୁତ ଦିନ ପରେ ଆଜି ମାନେ ମୁଁ ବ୍ଲଗ୍ ବନାଉଛି। ବହୁତ ଦିନ ମାନେ କ'ଣ, ପାଖାପାଖି ୱାନ୍ ମନ୍ଥ ହେଇଯିବ ମୁଁ କିଛି ବି ବ୍ଲଗ୍ ବନେଇନି। ତ ମୁଁ କମ୍ୟୁନିଟିରେ ପୋଷ୍ଟ କରିଥିଲି, ତ ଆପଣମାନେ ଦେଖିଥିବେ। ଫାଇନାଲି ଡେଲିଭରି ହେଇଯାଇଛି ଆଉ ଭଗବାନଙ୍କ ଦୟାରୁ ସବୁକିଛି ଭଲରେ ବି ହେଇଯାଇଛି। ତ ଯେଉଁମାନେ ବି ସବୁ ଚ୍ୟାନେଲରେ ନୂଆ ଅଛନ୍ତି, ତ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଫ୍ରେଣ୍ଡସ୍, ମାନେ ଫାଇନାଲି ଯେଉଁ ବେବି ଆସିଯାଇଛି ଆଉ 9 ମାସ ଧରିକି ଯାହା ପାଇଁ ୱେଟ୍ କରିଥିଲି, ଯାହାର ମାନେ ଯାହା ପାଇଁ ଏତେ ଦିନର ମାନେ ଏତେ ଦିନ ଧରିକି ଅପେକ୍ଷା କରିଥିଲି, ଫାଇନାଲି ସେ ଅପେକ୍ଷାର ମାନେ ଅନ୍ତ ଘଟିଛି। ଆଉ 9 ମାସର ମାନେ ଯେଉଁ କଷ୍ଟ, ଯାହା ବି କିଛି ବେବି ଆସିବା ପରେ ସେସବୁ ମାନେ ସେସବୁ ପେନ୍ ପୁରା ଭୁଲି ହିଁ ମାନେ ହେଇଗଲା, ମାନେ ଭୁଲି ଯାଇଛି। ତ ଭଲରେ ଭଲରେ ଏବେ ବେବି ଆସିଯାଇଛି। ଫାଇନାଲି 9 ମନ୍ଥସର ମାନେ 9 ମାସର ଅପେକ୍ଷାର ଅନ୍ତ ଘଟିଲା। ଯେଉଁମାନେ ବି ସବୁ ଚ୍ୟାନେଲରେ ନ୍ୟୁ ଅଛନ୍ତି, ତ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଜିର ଭିଡ଼ିଓ ଭଲ ଲାଗିଲେ ପ୍ଲିଜ୍ ଲାଇକ୍, ସେୟାର, କମେଣ୍ଟ କରିବା ପାଇଁ ଜମାରୁ ବି ଭୁଲିବେନି। ତ ବହୁତ ଦିନ ପରେ ଆପଣମାନଙ୍କ ପାଇଁ କିଛି ଗୋଟେ ନୂଆ ବ୍ଲଗ୍ ନେଇକି ଆସିଛି। ଭାବିଲି ଆପଣମାନଙ୍କ ସହିତ କିଛି କଥା ହେବି, କିଛି କଥା ଆପଣମାନଙ୍କ ସହିତ ସେୟାର କରିବି। ଭାବି ତ ଥିଲି ମାନେ ଡେଲିଭରି ଟାଇମ୍ରେ, ହସ୍ପିଟାଲ ଯିବା ଟାଇମ୍ରେ ସବୁକିଛି ଭିଡ଼ିଓ ମାନେ ବନେଇକି ଆପଣମାନଙ୍କ ସହିତ ସେୟାର କରିବି, କିନ୍ତୁ ଏଇଠି ସେସବୁ ଜିନିଷ ମୋ ଦ୍ୱାରା ପସିବୁଲ୍ ହେଇପାରିଲାନି। ତ ମୁଁ କିଛି ବି ଭିଡ଼ିଓ ବନେଇନି। ତ ଜାଣିଥିବେ, ଏବେ ଯେଉଁମାନେ ବି ନୂଆ ନୂଆ ମା ହେଇଛନ୍ତି, ତ ମାନେ ବେବି ହେବା ପରେ କେତେ ମାନେ ବ୍ୟସ୍ତ, ଟିକେ ବିଜି ରହିବାକୁ ପଡ଼ୁଛି। ପୁଣି କ'ଣ କହିବି, ମାନେ ବେବି ଏତେ ମାନେ ହଇରାଣ କରୁଛି, ରାତିରେ ବିଲକୁଲ ବି ଶୋଉନି। ତ ଏମିତିରେ ସବୁ ମୁଁ ଆଉ କିଛି ବି ବ୍ଲଗ୍ସ ବନେଇ ପାରିନି। ତ ତାର ଟିକେ କାମ ବ୍ୟସ୍ତରେ ଏମିତି ହିଁ ରହିଯାଇଛି। ତ ଆପଣମାନେ ଭିଡ଼ିଓଟିକୁ କଣ୍ଟିନ୍ୟୁ ଦେଖନ୍ତୁ, ବିଲକୁଲ ବି ସ୍କିପ୍ କରନ୍ତୁନି। ଆଉ ମୋର ବେବି ବୟ ହେଇଛି କି ବେବି ଗର୍ଲ ହେଇଛି, ସେଇଟା ଆପଣମାନେ ଆଗକୁ ଜାଣିପାରିବେ। ତ ଆପଣମାନେ ଭିଡ଼ିଓଟିକୁ କଣ୍ଟିନ୍ୟୁ ଦେଖନ୍ତୁ, ବିଲକୁଲ ବି ସ୍କିପ୍ କରନ୍ତୁନି। ତ ଭାବୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିବ ବୋଲି। ତ ଏମିତି ହିଁ ଭଗବାନଙ୍କ ଦୟାରୁ ସବୁକିଛି ତ ଠିକ୍ଠାକ୍ ହେଇଗଲା। ଆଉ ଏବେ ବି ଦୁଇ ଜଣ ଯାକ ଭଲ ଅଛୁ। ସେ ଟିକେ ଶୋଇଛି, ତ ମୁଁ ଭାବିଲି ବହୁତ ଦିନ ହେଲା ତ ଆପଣମାନଙ୍କ ସହିତ କିଛି କଥା ହେଇନି, କିଛି ଜିନିଷ ସେୟାର କରିନି, ତ ଟିକେ କଥା ହେଇକି ଆପଣମାନଙ୍କ ସହିତ କିଛି ବି ଜିନିଷ ଟିକେ ସେୟାର କରିବି। ତ ସେମିତି କିଛି ଭାବିକି ମୁଁ ଆଜି ବ୍ଲଗ୍ଟି ଷ୍ଟାର୍ଟ କରିଛି। ମାନେ ୱାନ୍ ମନ୍ଥ ତ ହେଇଯିବ ମୁଁ ବ୍ଲଗ୍ କିଛି ବି ବନେଇନି, ଆଉ ବାକି କମ୍ୟୁନିଟିରେ ହିଁ ପୋଷ୍ଟ କରିଥିଲି ଆଉ ମାନେ ଡେଲିଭରି ପରେ। ଆଉ ତ ଆପଣମାନେ ଗେସ୍ କରିକି କୁହନ୍ତୁ, ପୁଅ ମାନେ ବୟ ହେଇଛି କି ଗାର୍ଲ ହେଇଛି। ତ ଏବେ ମାନେ ବିଲକୁଲ ବି ଟାଇମ୍ ହିଁ ହେଉନି ଆଉ ବ୍ଲଗ୍ ବନେଇବା ପାଇଁ। ଯେତିକି ସବୁ ଟାଇମ୍ ତା ସହିତ ହିଁ ସ୍ପେଣ୍ଡ କରିକି ଟାଇମ୍ ଯାଉଛି, ଆଉ ବାକି ଟାଇମ୍ ଏମିତି ହିଁ ସିଏ ଶୋଇବା ଟାଇମ୍ରେ ମୁଁ ବି ଟିକେ ଶୋଇପଡ଼ୁଛି, ରେଷ୍ଟ ନେଉଛି, ନହେଲେ ପୁଣି ରାତି ସାରା ଅନିଦ୍ରା ରହିବାକୁ ପଡ଼ୁଛି। ଏମିତିରେ ଦେହ ବି ଖରାପ ହେଇଯାଉଛି। ତ ଦେଖିପାରୁଥିବେ ଆଖି ଗୁଡ଼ାକ କେତେ ଫୁଲି ଫୁଲି ରହିଛି, ମାନେ ରାତି ନ ଶୋଇକି। କ'ଣ କରିବା, ଛୁଆ ହେଲା ପରେ ବହୁତ କିଛି ପ୍ରୋବ୍ଲେମକୁ ସବୁ ଫେସ୍ କରିବାକୁ ପଡ଼ୁଛି। ନୂଆ ନୂଆ ମା ହେଇଛି, ସେଥିପାଇଁ ତ ଏସବୁ ଜିନିଷର ମାନେ ହ୍ୟାବିଟ୍ ହେବାକୁ କିଛି ଦିନ ଟାଇମ୍ ଲାଗିବ। ତ ଫ୍ରେଣ୍ଡସ୍, ଏତେ ଦିନ ପରେ ମାନେ ବ୍ଲଗ୍ ଷ୍ଟାର୍ଟ କରିଛି, କିନ୍ତୁ ହେଲେ ବି ମାନେ ମୁଁ ଭାବୁଛି ଆପଣମାନଙ୍କ ସହିତ କ'ଣ କଥା ହେବି, ମାନେ କିଛି କଥା ଆସୁନି ମନକୁ। ବହୁତ ଦିନ ପରେ ଆପଣମାନଙ୍କ ସହିତ କଥା ହେଉଛି। ତ ବହୁତ ଜଲ୍ଦି ବେବିର ମାନେ ଫେସ୍ ରିଭିଲ୍ କରିବି। ଆଉ କେଉଁମାନେ ବେବିକୁ ଦେଖିବା ପାଇଁ ମାନେ ୱେଟ୍ କରୁଛନ୍ତି ଆଉ ମାନେ ବେବି ଗର୍ଲ ହେଇଛି କି ବୟ ହେଇଛି ଜାଣିବାକୁ ଚାହୁଁଛନ୍ତି, ତ ପ୍ଲିଜ୍ ମୋତେ କମେଣ୍ଟରେ କୁହନ୍ତୁ। ଆଉ ମୁଁ ଟ୍ରାଏ କରିବି ନେକ୍ସଟ ବ୍ଲଗ୍ରେ ବେବିର ଫେସ୍ ରିଭିଲ୍ କରିବା ପାଇଁ। ଆଉ ଏବେ ତ ୱାନ୍ ମନ୍ଥ ହେଇଗଲାଣି, ମୁଁ ବ୍ଲଗ୍ ହିଁ ବନେଇନି। ଘରେ ଆମର ଯାହାକି ସବୁ ରିଚୁଆଲ୍ ମାନେ ଥିଲା, ପୂଜା ବିଧି ଯାହା ସବୁ ଟିକେ ଟିକେ ସବୁ କିଛି ସରିଲାଣି। ତ ନେକ୍ସଟ ବ୍ଲଗ୍ରେ ମୁଁ ବେବିକୁ ସିଓର ନେଇକି ଆସିବି। ତ ଆପଣମାନେ ନେକ୍ସଟ ବ୍ଲଗ୍ଟିକୁ ଦେଖିବା ପାଇଁ ୱେଟ୍ କରନ୍ତୁ। ଆଉ ଯେଉଁମାନେ ବି ନୂଆ ଅଛନ୍ତି, ଚ୍ୟାନେଲକୁ ଏବେଠୁ ସବସ୍କ୍ରାଇବ୍ କରିଦିଅନ୍ତୁ, ତ ନେକ୍ସଟ ବ୍ଲଗ୍ ଗୁଡ଼ାକ ଆପଣମାନେ ବହୁତ ଜଲ୍ଦି ଦେଖିପାରିବେ। ତ ଫ୍ରେଣ୍ଡସ୍, ଆଉ ଆଜି ଆପଣମାନଙ୍କ ସହିତ ବେଶୀ କିଛି କଥା ହେଉନି। ଆଉ ଯାହା ସବୁ ମୋର ନର୍ମାଲ୍ ଡେଲିଭରି ହେଲା କି ସି ସେକ୍ସନ୍ ହେଇଥିଲା କି ଯାହା ବି କିଛି କଥା ଅଛି ଆପଣମାନଙ୍କ ସହିତ ସେୟାର କରିବି, ସେସବୁ ମୁଁ ନେକ୍ସଟ ବ୍ଲଗ୍ରେ ନେଇକି ଆସିବି। ତ ଆଜି ବାସ୍ ଆପଣମାନଙ୍କ ସହିତ ବହୁତ ଦିନ ହେଲା କଥା ହେଇନଥିଲି, ତ ସେଥିପାଇଁ ମୁଁ ଆଜି ଗୋଟେ ଛୋଟିଆ ବ୍ଲଗ୍ଟି ବନେଇଛି। ତ ଆଶା କରୁଛି ଆଜିର ବ୍ଲଗ୍ଟି ଆପଣମାନଙ୍କୁ ଭଲ ଲାଗିଥିବ। ତ ଯଦି ଆପଣମାନଙ୍କୁ ଭଲ ଲାଗେ, ତାହେଲେ ପ୍ଲିଜ୍ ଆଜିର ଭିଡ଼ିଓଟି ଦେଖିବା ପରେ ଲାଇକ୍, ସେୟାର, କମେଣ୍ଟ କରିବା ପାଇଁ ଜମାରୁ ବି ଭୁଲିବେନି। ଆଉ ଏବେ ପର୍ଯ୍ୟନ୍ତ ଯେଉଁମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଆଜିର ବ୍ଲଗ୍ଟିକୁ ଏଇଠି ରଖୁଛି friends. Bye bye, take care, ଜୟ ଜଗନ୍ନାଥ। ଭଲରେ ଥାଆନ୍ତୁ ସମସ୍ତେ, ଖୁସିରେ ଥାଆନ୍ତୁ। ପୁଣି ଦେଖାହେବ ଆଉ ଗୋଟେ ନୂଆ ବ୍ଲଗ୍ରେ କିଛି ନୂଆ କଣ୍ଟେଣ୍ଟ ସହିତ। ତ ଏଇଠି ରହୁଛି, ବାଏ ବାଏ।